या देवी सर्वभूतेषु मातृरूपेण संस्थिता। नमस्तस्यै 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 नमः नमः नमस्तस्यै नमः।
ତୋରି ପାଇଁ ସେଇ କୁଳାଙ୍ଗାରଟାର ମୁଁ ଆଜି ଉପରକୁ ଆସିଛି।
ଓ
ତା କଥା ମୋ ନାଁ, ତା ନାଁ ମୋ ଆଗରେ ଧରିବୁନି, ଧରିବୁନି।
ବାପା, ତାର ଦୋଷ ନୁହଁ, ସବୁ ଦୋଷ ହଉଛି ତମର। ପିଲାଟାକୁ ଛୁଆଟି ବେଳୁ ଏମିତି ଗେଲା କରିଦେଇଛ। ଆଜିକାଲିକା ପିଲା ସିଏ ବାପା, ଗ୍ରାଜୁଏଟ ପଢିଛି, ରିକ୍ସା ଟାଣିବ, ମୋଟ ବୋହିବ। ସ୍ୱାଧୀନତା ସଂଗ୍ରାମୀ ହିସାବରେ କ୍ଷତି କେବଳ ତମର ହବ ବାପା। ଲୋକ କହିବେ, ଏଇ ଦେଖରେ ଦେଖ, ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତିର ପୁଅଟା ରିକ୍ସା ଟାଣୁଛି, ମୋଟ ବୋହୁଛି। କ୍ଷତି କେବଳ ତମର ହବ ବାପା।
ଚୁପ ସରିତା।
ବାପା,
ଏ କେବେ ତାକୁ ପଚାରିଛୁ କୁଆଡ଼େ ଯାଉଛି, କଣ କରୁଛି, ରାତି 12ଟା ବେଳକୁ ଫେରୁଛି, କେବେ ପଚାରିଛୁ?
ବାପା,
ନା। କାହିଁକି ପଚାରିବୁ? ବାବୁଙ୍କର ସମ୍ମାନଟା ଚାଲିଯିବ।
ବାପା, ବାପା।
ଶୁଣ ସରିତା, ମୋର ଏବେ କାହିଁ ତାପରେ ବହୁତ ସନ୍ଦେହ ହଉଛି।
ନାଇଁ ବାପା, ମୁଁ ତାକୁ ପଚାରିଥିଲି, ସେ କହିଲା କୋଉଠି ଗୋଟେ ଟିଉସନ କରୁଛି, ଡେରିରେ ଘରକୁ ଆସିବ।
ଓ,
ତମେ କାହିଁ ତା ଉପରେ ବିରକ୍ତ ହଉଛ କହିଲ ବାପା?
ତୁ ଭାବିଛୁ ମୁଁ ଗୋଟେ ଛୋଟ ପିଲା ତ, ମତେ ବୁଝେଇ ଦେବୁ? ମୁଁ ବୁଝିଯିବି।
ବାପା, ମୋ କଥା ଟିକେ
ଏସବୁ ମିଛ, ମିଛ, ସବୁ ମିଛ।
ଓ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସରିତା, ଯୋଉ ଲୋକ ଦୋଷୀ କରେ ସେ ଯେତିକି ଦୋଷୀ ନୁହେଁ, ତାକୁ ଘଣ୍ଟ ଘୋଡଉଥିବା ଲୋକଟା ପ୍ରକୃତରେ ଦୋଷୀ।
ଓ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର ଆଉ ସେ ସବୁ କିଛି ବୁଝିବା ଦରକାର ନାହିଁ।
ବାପା,
ନା, ସେ ସବୁ ମୁଁ କିଛି ବୁଝିପାରିବିନି।
ହଉ ବାପା, ବାପା।
ତତେ ଭଲରେ ଭଲରେ କହିଦଉଛି, ଆଜିଠୁ ସେ ଘରେ ପାଦ ଦେଇ ପାରିବନି। ସବୁଦିନ ପାଇଁ ତାର ଏ ଦରଗା ବନ୍ଦ।
ହଉ ହେଲା ବାପା, ହେଲା। ବାପା, ତମ ଦେହ ପୁରା ଭଲ ନାହିଁ। ଡକ୍ଟର କହିଛନ୍ତି ଠିକ ଟାଇମରେ ମେଡିସିନ ଖାଇବ, ଠିକ ଟାଇମରେ ଶୋଇବ।
ନା,
ଚାଲ ବାପା, ଚାଲ।
ମୁଁ ଆଉ ଖାଇବିନି, ସେ ଔଷଧ ଖାଇବିନି। ମୋର ଔଷଧ ଖାଇବା ଦରକାର ନାହିଁ।
ବାପା,
ପାରିବୁ ତୁ? ପାରିବୁ? ଟିକେ ବିଷ ଦେଇପାରିବୁ?
ବାପା, ହଉ ବାପା, ତମ କଥା ହେଲା, ଚାଲିଲ ବାପା।
ମରିଗଲେ ଏ ବୁଢାଟା ମରିଗଲେ ସେ କୁଳାଙ୍ଗାରଟା ଶାନ୍ତିରେ ରହିବ ସରିତା, ଶାନ୍ତିରେ ରହିବ।
ବାପା, ବାପା, ଓହୋ, ମୋ କଥା ଟିକେ ଶୁଣ ବାପା। ଘରେ ବସି ବସି ଛୁଆଟା ଉପରେ ରାଗିବା ଆଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲା।
ଓହୋ, ବୁଝିଲେ ମ୍ୟାଡମ, ଭାଇକି କହିଲେ ଯଦି ଭଉଣୀ କି ବାଧି ଯାଉଛି, ତାହେଲେ ଭାଇ ସାହେବଙ୍କୁ କହୁନ ଲେଟ୍ ନାଇଟ୍ରେ ଘରକୁ ଫେରିବେନି।
କାହିଁକି? ମୋ ଭାଇ ଯେମିତି ଲେଟ୍ ନାଇଟ୍ରେ ଘରକୁ ଫେରୁଛି ସେମିତି ଫେରିବ। ଯାହାର ଅସୁବିଧା ହଉଛି ସିଏ ମନା କରିଦଉନାହାନ୍ତି।
କାହିଁକି ମ୍ୟାଡମ? ଅସୁବିଧା ତୁମର ହବନି, ଅସୁବିଧା ହବ ଆମ ଭଳି ପୋଲିସ ଅଫିସର ମାନଙ୍କର। କାହିଁକି ଜାଣିଛ? ଆରେ ରାତି ପାଇଲା ବେଳକୁ ନେତା, ମନ୍ତ୍ରୀ, ମିଡିଆ ବାଲା କେତେ କାହାକୁ କୈଫିୟତ ଦେବା ପାଇଁ ପଡିବ। ଆପଣମାନେ କରୁଥିଲେ କଣ, କାହିଁକି ଏମିତି ଘଟଣା ଘଟିଗଲା, ଏମିତି ଅନେକ ପ୍ରଶ୍ନର ଉତ୍ତର।
ତାମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର?
ନାଇଁ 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 ନାଇଁ, ମୁଁ ସେ କଥା ମୋଟେ କହୁନି ମ୍ୟାଡମ।
ଆଉ କୋଉ କଥା କହୁଛ?
ଲେଟ୍ ନାଇଟ୍ରେ ଘରକୁ ଫେରୁଥିବା ଲୋକଟା ଏ ଚୋର, ସେ କଥା ତ ମୁଁ କହିପାରିବିନି।
କିନ୍ତୁ ତାକୁ ଘଣ୍ଟ ଘୋଡେଇ ରଖୁଥିବା ଲୋକଟା ହିଁ ପ୍ରକୃତରେ ଚୋର।
ତାମାନେ ତମେ କହୁଛ ଆମେ ଭାଇ ଭଉଣୀ ଦିଟା ଚୋର। ହଉ ବାବା, ଯଦି ଆମେ ଭାଇ ଭଉଣୀ ଦିଟା ଚୋର, ତାହେଲେ ତମ ଭଳି ପୋଲିସ ବାଲା ସହିତ ଆମର ସମ୍ପର୍କ ରଖିବା କିଛି ବି ଆବଶ୍ୟକତା ନାହିଁ।
ନାଇଁ ମ, ଚୋରି କରି ଧରା ପଡି ଯାଇଛ ଯେତେବେଳେ, ଲାଞ୍ଚ ଦେଲେ ଛାଡିବି ନା ଆଉ।
ଲାଞ୍ଚ?
ହଁ।
ମାନେ ମୁଁ କିଛି ବୁଝିପାରୁନି।
ବୁଝିବ ବୁଝିବ। ଆରେ ତୁମ ଭଳି ଝିଅ ମାନେ ସବୁ ଏମିତି ଅବୁଝା ହୁଅନ୍ତି।
ଆଉ ତମ ଭଳି ଅବୁଝା ଝିଅ ମାନଙ୍କୁ ବୁଝେଇବାର ଦାୟିତ୍ୱ ତମ ଭଳି ପୁଅ ମାନଙ୍କ।
ଏଇ ଦେଖ ଦେଖ ଦେଖ, ତମ ଭାଇ ଆସିଲେଣି ଦେଖ।
କୋଉଠି?
ଏଇ ଦେଖୁନ, ଦେଖ, ଦେଖିଲ?
ଅପା, ଏ ଅପା, ଅପା,
ଶୁଣ, ବାପା ଶୋଇଛନ୍ତି, ତୋ ଉପରେ ବିରକ୍ତ ହଉଛନ୍ତି, ତୁ ଜମା ପାଟି କରନା।
ଅପା, ନେଲୁ ନେଲୁ, ତୋ ବ୍ୟାଗକୁ ନା ଘର ଭିତରେ ରଖିଦେ।
କଣ
ବୁଝିଲୁ ଅପା, ମତେ ନା ଭାରି ଭୋକ ହେଲାଣି ଅପା, କଣ ଗୋଟେ ପଖାଳ ବାଢ଼ିଦେଲ ଅପା, ମୁଁ ଖାଇଦେଇ ଚାଲିଯିବି।
ସ୍ୱରାଜ, ଏ ବ୍ୟାଗରେ କଣ ଅଛି?
ତୋ ପାଇଁ ଖଣ୍ଡେ ଶାଢୀ, ବାପାଙ୍କ ପାଇଁ ଧୋତି, ସାର୍ଟ ଆଉ ଚପଲ ଆଣିଛି ବାପା। କହିଲି ନା ଅପା, ମୋ ଜୀବନର ପ୍ରଥମ ରୋଜଗାର ଟଙ୍କାରେ ମୁଁ ତୋ ପାଇଁ ସୁନା ଚୁଡ଼ି ଆଣିବି ବୋଲି। ଏଇ ଦେଖ ଅପା, ମୁଁ ତୋ ପାଇଁ ଖାଣ୍ଟି ଗିନି ସୁନାର ଚୁଡ଼ି ଆଣିଛି। ନେ ଅପା, ତାକୁ ତୁ ପିନ୍ଧିବୁ, ଦେଖିବା ତୋ ହାତକୁ କେମିତି ଲାଗୁଛି।
ସ୍ୱରାଜ, ଏସବୁ ଜିନିଷ ଆଣିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କାହିଁକି, ଟ୍ୟୁସନ କରିକି।
ସ୍ୱରାଜ, କଣ କହିଲୁ? ଟ୍ୟୁସନ କରିକି? ଆରେ ଏଇ ତୋ ଦୋଷକୁ ଲୁଚେଇବାକୁ ଯାଇ ବାପାଙ୍କ ଆଗରେ ମୁଁ ଦୋଷୀ ହୁଏ, ତୁ ଶେଷରେ ମତେ ମିଛ କଥା କହୁଛୁ। ଆଗରୁ କହୁଥିଲୁ କୋଉଠି ଗୋଟେ ଚାକିରି କରିଛୁ, ଏବେ କହୁଛୁ ଟ୍ୟୁସନ କରୁଛୁ। ସତ କହ ସ୍ୱରାଜ, ଏସବୁ ଜିନିଷ ଆଣିବା ପାଇଁ ଏତେ ଗୁଡା ଟଙ୍କା ତୁ ଆଣିଲୁ କୋଉଠୁ?
ଅପା,
ସତ କହ, ସତ କହ ସ୍ୱରାଜ, ତତେ ମୁଁ ପଚାରୁଛି ଏସବୁ ଜିନିଷ ଆଣିବା ପାଇଁ ଏତେ ଟଙ୍କା କୋଉଠୁ ଆଣିଲୁ? ସତ କହ ସ୍ୱରାଜ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ସତ କହ ସ୍ୱରାଜ, ତତେ ତ ଅପାର ରାଣ।
ମୁଁ ଚୋରି କରିଛି।
ସ୍ୱରାଜ, ତୁ ଶେଷରେ ମୁଁ ତତେ ଆଜି ମାରୁ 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 ତତେ ମାରିଦେବି।
ଆରେ କୁଳାଙ୍ଗାର, ଆରେ ଚୋରି କରିବା ପୂର୍ବରୁ ଥରେ ତ ବୁଢା ବାପର କଥା ଭାବି ପାରିଲୁନି, ଥରେ ତ ଅପାର କଥା ଭାବି ପାରିଲୁନି। ଆରେ ଆମ ଦୁଇ ଜଣଙ୍କ ମୁହଁରେ ଟିକେ ବିଷ ଦେଇ ପାରିଲୁନି।
ବାପା,
ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମାର ବାପା ମାର, ମାରି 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 ଏ ସ୍ୱରାଜଟାକୁ ଶେଷ କରିଦିଅ ବାପା।
ଭାବିଥିଲି ଦିନେ ଚୋର ହବ, ସତକୁ ସତ ତୁ ଚୋର ବି ହେଲୁ। ସେ ସବୁଦିନ ପାଇଁ
ବାପା, ତାର ଦୋଷ ନୁହେଁ ବାପା, ସବୁ ଦୋଷ ହଉଛି ଆପଣଙ୍କର।
ଚାଲିଦେବ ଆଗରୁ।
ଆପଣଙ୍କ ଉପରେ ଆପଣ ନେତା, ମନ୍ତ୍ରୀ, ଏମଏଲଏ ସମସ୍ତେ ଚିହ୍ନା ଅଛନ୍ତି। ଆପଣ ଚାହିଁଥିଲେ ଛୁଆଟାର ଚାକିରି ହେଇଯାଇଥାନ୍ତା ବାପା। ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆପଣ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି ବାପା।
ଆରେ ମୁଁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରିଥାନ୍ତି, କେବଳ ଗାନ୍ଧୀ ବୁଢାର ନୀତି ଆଦର୍ଶରେ ଗଢା ଏ ଜୀବନ। ମୁଁ ମରିଯିବି ପଛେ କାହାରିକି ହାତ ପତେଇବିନି ସରିତ, କାହାରିକି ହାତ ପତେଇ ପାରିବିନି।
ବାପା, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଚଳି ହବନି ବାପା। ଏ ଦୁନିଆରେ ଚଳିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଯୋଉ ଟଙ୍କା ପାଇଁ ମୋ ବିବାହ ଯୋଗ୍ୟ ଭଉଣୀ ଭଲ ଶାଢୀ ଖଣ୍ଡେ ପିନ୍ଧି ପାରୁନି। ବାପା, ଆପଣ ହଉଛନ୍ତି ଜଣେ ଟିବି ପେସେଣ୍ଟ ବାପା। ଆପଣଙ୍କୁ ମାସକୁ ମାସ ମେଡିସିନ ଖର୍ଚ୍ଚ ବି ଦେଇ ହଉନି। ଟଙ୍କା ଅଭାବରୁ ଆମ ଘରର ଚାଳ ଛପର ବି ଉଡ଼ିଗଲାଣି। ବାହାରକୁ ଗଲାବେଳେ ମୋ ପାଦର ଶସ୍ତା ଚପଲ ହଳେ ବି ନାହିଁ ବାପା।
ଆରେ ନିର୍ଲଜ, ତା ବୋଲି ତୁ ଚୋରି କରିବୁ?
କଣ ଆଉ କରିଥାନ୍ତି ବାପା, କଣ ଆଉ କରିଥାନ୍ତି ବାପା? ଏ ଅଫିସରୁ ସେ ଅଫିସକୁ ଗଲି, ସମସ୍ତଙ୍କର ସେଇ ଗୋଟିଏ କଥା, ଟଙ୍କା ଦରକାର, ଟଙ୍କା। ମନ୍ତ୍ରୀ ଏମଏଲଏଙ୍କ ସୁପାରିଶ ଦରକାର। ଅପା, ତୁ କହିଲୁ ଅପା, 24 ବର୍ଷର ଭେଣ୍ଡିଆ ପୁଅଟିଏ ହୋଇ ମୋ ରୋଗିଣା ବାପା ପାଇଁ ଔଷଧ, ତୋ ପାଇଁ ଖଣ୍ଡେ ଶାଢୀ କିଣି ପାରିଲିନି ଅପା। କି ଲାଭ ଅଛି ସେ ପାଠ ପଢାରେ, କି ଲାଭ ଅଛି? ତୁ ଯେତେବେଳେ ଏ ଚିରା ଶାଢୀକ ପିନ୍ଧିଲେ ଗାଁ ଦାଣ୍ଡରେ ଚାଲି ଯାଉନା, ତୋ ଭାଇର ମୁଣ୍ଡଟା ତଳକୁ ହେଇଯାଏ ଲୋ ଅପା। ତୋ ସ୍ୱରାଜଟା ଯଦି ଆଜି ଅବାଟରେ ପାଦ ଦେଇଛି, କେବଳ ଆମର ଦରିଦ୍ରତା ପାଇଁ।
ବନ୍ଦ କର, ବନ୍ଦ କର ତୋର ସେ ଭାଷଣ। ଆରେ ନିର୍ଲଜ, ତୁ ଯଦି କୁଲି ଚୋରି କରିଥାନ୍ତୁ, ରିକ୍ସା ଟାଣିଥାନ୍ତୁ, ତୋର ଇଜ୍ଜତ ରହିଥାନ୍ତା ରେ।
ବାପା,
ତୁ ମୋ ମୁଣ୍ଡଟା ତଳକୁ କରିଦେଇଲୁ।
ପାରିଥାନ୍ତି ବାପା, ପାରିଥାନ୍ତି, ହେଲେ ମୋ ଡିଗ୍ରୀ ସାର୍ଟିଫିକେଟ ମୋର ସବୁ ରାସ୍ତାକୁ ବନ୍ଦ କରିଦେଲା। ଏ କଳା ଟଙ୍କାର ମୋହ ମତେ ଆଜି ଗୋଟିଏ କଳା ମଣିଷ କରି ଠିଆ କରିଦେଲା।
କହିଥାନ୍ତେ ଜଗବନ୍ଧୁ ମହାନ୍ତିର ପୁଅ ଗୋଟେ ସ୍ମଗଲର। ଭଲ ହେଇଥାନ୍ତା। ତତେ ଆଉ ଦିନେ ଘରକୁ ତୋ ପାଦ ଦେବାକୁ ଆସିବୁନି। ତତେ ତ ମୋର ରଣ।
ଆପଣ ସେମିତି କେବେ କୁହନ୍ତୁନି ବାପା, ବରଂ ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ମୋ ମାକୁ ଆପଣ ଏତେ ନିନ୍ଦା ଦିଅନ୍ତୁନି ବାପା।
ଆରେ ମୁଁ ଭାବୁଛି ତୁ ତ ମୋ ପୁଅ ନୁହେଁ, ତୁ କେବେ ହେଲେ ମୋ ପୁଅ ନୁହେଁ। ଆରେ ମୁଁ ଭାବୁଛି କଣ ଜାଣିଛୁ? ତୁ ଗୋଟାଏ ଜାରଜ ସନ୍ତାନ।
ବାପା,
କେବେ ହେଲେ ମୋ ଘରକୁ ଆସିବୁନି। ଯା, ଚାଲିଯା।
ପାରିବେ
ସବୁଦିନ ପାଇଁ ଘରକୁ।
ପାରିବେ ବାପା, ପାରିବେ। ଶେଷରେ ଏତେ ବଡ ନିୟମଟା ପକେଇ ପାରିଲେ ବାପା? ପାରିବେ ବାପା? ଆପଣଙ୍କ ଛାତି ଭିତରୁ କଲିଜାଟାକୁ ଅଲଗା କରିପାରିବେ? ପାରିବେନି ବାପା, ପାରିବେନି। ମାର ମମତା, ମାର ସ୍ନେହ କଣ ମୁଁ ଜାଣିନି ବାପା। ଏଡ଼ିକି ବକଟେ ହେଇଥିଲି, ମାଟା ମୋର ମୁହଁ ଲୁଚେଇ ଆକାଶର ତାରା ହେଇଗଲା। ପିଲାବେଳେ ମୁଁ ଅବୁଝା ହେଲେ ତମେ ସେଇ ତାରାକୁ ଦେଖେ ମତେ କହୁଥିଲ ନା ବାପା, ଏଇ ଦେଖ ସ୍ୱରାଜ, ତୋ ମାଟା ଆକାଶର ତାରା ହେଇଯାଇଛି ରେ। ମାର ମମତା, ଅପାର ସ୍ନେହ ଦେଇ ତମେ ମତେ ଛୋଟରୁ ବଡ କରିଥିଲ। ଶେଷରେ ଏତେ ବଡ ନିୟମଟା ପକେଇ ପାରିଲ ବାପା। ଠିକ ଅଛି ବାପା, ଠିକ ଅଛି। ହେଲେ ମୁଁ ଆଣିଥିବା ଏ ଶଙ୍ଖା, ଶାଢୀ, ଧୋତି, ଚପଲ ଏସବୁ ଆପଣ ରଖି ଦିଅନ୍ତୁ ବାପା। ମୋର ଆଉ କିଛି ଦରକାର ନାହିଁ ବାପା, କିଛି ଦରକାର।
ପାରିବି? ତୋର ଏଇ ଚୋରି ପଇସା ମୋ ଝିଅ
କେତେ ଖୋଜିଲେ ବି ତମେ ସ୍ୱରାଜଟାକୁ ଆଉ କେବେ ପାଇବନି ଅପା। ଏ ଅପା, ମୁଁ ଯାଉଛି ଲୋ ଅପା। ମୁଁ ଜାଣିନି ଅପା, ଏ ଜନ୍ମରେ ତୁମମାନଙ୍କ ସହିତ ମୋର ଆଉ ଦେଖା ହବ କି ନ ହବ।
ନାଇଁ ସ୍ୱରାଜ।
ହେଲେ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆର ଜନ୍ମରେ ତୁ ମୋ ମା ହେଇ ଜନ୍ମ ନବୁ।
ଏଇ ମୋ ମତେ ଛାଡି ଚାଲିଯିବୁ, ମୁଁ ତୋ ବିନା ବଞ୍ଚି ପାରିବିନି ରେ ସ୍ୱରାଜ, ବଞ୍ଚି ପାରିବିନି।
ଏ ଅପା, ସୁଖ ସାଉଁଟିବାକୁ ଯାଇ ଏ ହତଭାଗା ସ୍ୱରାଜଟା ଆଜି ବାଟବଣା ହେଇଯାଇଛି ଲୋ ଅପା। ସୁଖ ଖୋଜୁ ଖୋଜୁ ଏ ଦୁନିଆର ସୁଖ ଦୁଃଖର ହିସାବ କରୁ କରୁ ସେ ଆଜି ଠିକ ବୁଝିପାରିଛି ଅପା। ତା ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।